ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ଦଶହରା।
ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭକାମନା କହୁନ।
ଆଉ କହିଲି ବା, ଆଉଥରେ କହୁନୁ। କହିବୁ କହିସାର।
ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭକାମନା।
ହାପି ଦଶହରା।
ହାପି ଦଶହରା ସମସ୍ତେ କୁହନ୍ତୁ, ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ।
ତ ଆମର ତ ସକାଳୁ ଗାଡ଼ି ପୂଜା ସରିଗଲାଣି। ତ ସକାଳେ 11ଟା, 12:30 ହେଇଗଲାଣି। ସକାଳୁ ଗାଡ଼ି ପୂଜା ହେଲା, ତାପରେ ପିଠା ହେଲା, ଛୁଆଙ୍କର ବ୍ରତ ପୂଜା ହେଲା।
ମୋର ପିଲା ସୋମନାଥଙ୍କ ବ୍ରତ ପୂଜା ହେଲା ଭଗତ ଘରେ।
ବୋଉ ଆଜି ଭାତ ଖାଇବନି ନା?
ସୋମନାଥଙ୍କ ବ୍ରତ। ହୁଁ।
ବୋଉଙ୍କର ଆଜି ଦଶହରାରେ ପୁରା ମାନେ ଉପାସ।
ଭାତ ଫାତ କିଛି ଖାଇବିନି, ଖାଲି ସେଇ ପିଠା ପିଠା ସେଇ ଖାଇବି।
ଆଉ ଭୋଜି ବୋଉ ଖାଇବନି?
ବ୍ରତ ନା, ଏ ବ୍ରତ ମୋର।
ସୋମନାଥ ବ୍ରତ ତ ଦଶହରାରେ ଜଣେ ଜଣେ କିଏ ବ୍ରତ କରନ୍ତି, ତ ସେ ବ୍ରତ ଆଜି ତ ଆମର ଏ ଭଗତ ଘରଟି ପୂଜା ହେଇଥିଲା। ତ ମୁଁ ନେକ୍ସଟ ପାର୍ଟରେ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି, ତ ଆମ ଘରେ କେମିତି ପିଠା ହେଇଥିଲା, ସକାଳୁ ଆମେ କ'ଣ କ'ଣ କରିଥିଲୁ, ଗାଡ଼ି ପୂଜା ହେଲା, ଗାଡ଼ି ଧୁଆ ହେଲା, ସବୁ ନେକ୍ସଟ ପାର୍ଟରେ ଦେଖେଇଦେବି। ଏ ପାର୍ଟରେ ଖାଲି ଆମେ ଏମିତି ବସିକି ଯାହା କଥା ହେଉଛୁ, ଆଉ ଆମେ ଯେଉଁ ସମସ୍ତେ ମେକଅପ୍ ହେଉଥିଲୁ, ଯାହା ହେଉଥିଲୁ, ତାକୁ ଦେଖେଇ ନେବି, କାରଣ ଗୋଟେ ପାର୍ଟରେ ଦେଖିଲେ ବହୁତ ବଡ଼ ହେଇଯିବ। ତ ସେଥିପାଇଁ ପାର୍ଟ 1, ପାର୍ଟ 2 କରିନେଉଛି। ଆଉ ଆମେ ଗୋଟେ ଭିଡ଼ିଓରେ କହିଥିଲୁ କି ଦଶହରା ଦିନ ମୁଁ ସେ ଲୁଗାଟା ପିନ୍ଧିବି ଆଉ ଆମ ନାନୀ ଆଉ ଗୋଟେ ଲୁଗା ପିନ୍ଧିଥାନ୍ତେ, କିନ୍ତୁ ତାର ଆକ୍ଚୁଆଲି ବ୍ଲାଉଜ୍ ତିଆରି ହେଇନଥିଲା, ସେଥିପାଇଁ ମୁଁ ଏଇଟା ପିନ୍ଧିନେଲି। କିନ୍ତୁ ଏଇଟା ବି ସେଇ ନୂଆ, ବୋଉଙ୍କର ବି ଏଇଟା ନୂଆ, ନାନୀଙ୍କର ବି ସେଇଟା ନୂଆ। କିନ୍ତୁ ବୋଉଙ୍କର ମୋର କଲର୍ ମ୍ୟାଚ୍ ହେଇଯାଉଛି, ନାନୀଙ୍କର ଟିକେ ଅଲଗା ହେଇଯାଉଛି। ସମସ୍ତେ ଘରେ ନୂଆ ପିନ୍ଧୁଛନ୍ତି, ଛୁଆ ବି ପିନ୍ଧୁଛନ୍ତି, କିନ୍ତୁ ଛୁଆ ଶୋଇପଡ଼ିଛନ୍ତି। ତ ଆମ ତିନି ଜଣଙ୍କର ଦେଖିଦିଅନ୍ତୁ, ନେକ୍ସଟ ପାର୍ଟରେ ଭାଇଙ୍କର, ଆଙ୍କର, ଛୁଆଙ୍କର ସମସ୍ତଙ୍କର ଦେଖିବେ। ସମସ୍ତେ ନୂଆ ପିନ୍ଧୁଛନ୍ତି, ପୁରା ଫ୍ୟାମିଲି ଫଟୋ ଉଠେଇକି ଆପଣମାନଙ୍କୁ ନେକ୍ସଟ ପାର୍ଟରେ ଦେଖେଇଦେବି। ତ କହୁନ ମାମୁଁ ଘରକୁ।
ବୋଉ କୁହ।
ଆଜି ତ ଆମ ଘରଠି ସଜ ବସେ। ଆମର ଦୋକାନ ଥିଲା ଯେହେତୁ ସବୁ ସଜ ବସେ। ତାପରେ ଧରମ ଭାଇ ଯିଏ, ତାର ବି ସଜ ବସେ, କାରଣ ସିଏ ମହିଳା ସମିତିର ମାନେ ଛତୁଆ ଚାକିରି ତାର ବି ସଜ ବସେ। ତାର ସଜ ବସିକି 500 ଲୋକ ଏଇନେ ଖିଆପିଆ ହେବ। ଆମେ ସମସ୍ତେ ଚାରି ଭଉଣୀ, ଆମ ଏ ବୋହୂ ଫୋହୂ ସବୁ ସମସ୍ତେ ଯିବେ। ଆମ ପରିବାର ସମସ୍ତେ ଯିବେ, ଚାରି ଭଉଣୀଙ୍କ ପରିବାର ସମସ୍ତେ ଆସିବେ। ତାପରେ ମୋ ଭାଇ ଭାଉଜ, ଆମ ତିନି ଛୁଆ ସମସ୍ତେ ଏଇନେ ସେଇଠି ଯାଇକି ଏଇନେ ସମସ୍ତେ ଗେଟ୍ ଟୁଗେଦର୍ ହେଲା ଭଳିଆ ହେବେ।
ତ ସବୁ ଆପଣଙ୍କର ସେ ଭିଡ଼ିଓ ଗୁନୁଚୁନରେ ଆପଣମାନଙ୍କୁ ମିଳିଯିବ। ତ ଗୋଟେ ଫ୍ୟାମିଲି ଫଟୋ ବି ତ ଆପଣମାନେ ସମସ୍ତେ କହୁଥିଲେ ବୋଉରିକା ଚାରି ଭଉଣୀଙ୍କର ଫଟୋ ଦେଖିବା ପାଇଁ।
ଦେଖିବା ଆଜି ଯଦି ସବୁ
ସମସ୍ତେ ଯଦି ଆସିଥିବେ ତ ଫଟୋ ଉଠେଇଦେବେ।
ଯଦି ମାନେ ଏକାଠି ହେଲେ ସିନା, ଦେଖିବା କ'ଣ ହେଉଛି ଯୋଗ।
ନହେଲେ ନାହିଁ, ଆ ପରେ ଗୋଟେ ପ୍ଲାନିଂ ଅଛି, ବହୁତ ବଡ଼ ଭୋଜି ହେବାର ଅଛି, ତ ସମସ୍ତେ ଏକାଠି ହେବେ। ଏବେ ତ ଆମେ ସମସ୍ତେ ବାହାରି ଗଲୁଣି, ଖାଲି ଛୁଆ ଶୋଇଛନ୍ତି, ଉଠିଲେ ଆମେ ବାହାରିକି ଯିବୁ। ଆଉ କ'ଣ ଟିକେ କହିଦିଅ।
ଆଉ 2 3
ଦଶହରାରେ ତ ଆମର ଗାଡ଼ି ଫାଡ଼ି ସବୁ ପୂଜା ହେଲା, ଗାଡ଼ି କାର୍ ତାର ପୂଜା ହେଲା, ଗାଡ଼ି ପୂଜା ହେଲା, ମୋ ଗାଡ଼ି ପୂଜା ହେଲା। ତାପରେ ତଳେ ଆମ ସେ ଯେଉଁ ମେସିନ୍ ଅଛି ରିଙ୍କିର, ତାର ବି ପୂଜା ହେଲା। ଛୁଆଙ୍କର ବ୍ରତ ଉଦଯାପନ କଲେ।
ଏଇଟା ମେନ୍ ନା ଦଶହରା ସବୁ ପୂଜା ହୁଏ।
ହୁଁ।
ନା, ଜଣ ଜଣଙ୍କର କାଳୀ ପୂଜାକୁ ବି ହୁଏ।
ଯାହା ଆମର କିନ୍ତୁ ଦଶହରା ତ ପରମ୍ପରା ରହିଛି। ଆଉ ସବୁ ପୂଜାପୂଜି ହେଲା। ତାପରେ ଛୁଆଙ୍କର ସେ ଛୁଆ ଦୁଇଟାଙ୍କ ଦେହ ଭଲ ନାହିଁ ଯେ ସେ ବ୍ୟସ୍ତ ଲାଗୁଛି, ମାନେ ଖାଲି କାନ୍ଦୁଛନ୍ତି ଯେ ଦୁଇଟା ଯାକ ଦେହ ମାନେ ବୋଧେ ଦୁର୍ବଳ, ମାନେ କ'ଣ ଲାଗୁଛି କେଜାଣି।
କାନ୍ଦୁଛନ୍ତି ଆଉ ରାତି 3ଟା 3:30ରୁ କାନ୍ଦିଲା କାନ୍ଦିଲା।
ଆଉ କିଛି ତ କରିଦେଉନାହାନ୍ତି। ଆଉ ଯେଉଁଟା ସକାଳେ ମାନେ ଘଣ୍ଟାକରେ ହେବ, ସେ 10 ଘଣ୍ଟା ଲାଗୁଛି। କ'ଣ କେମିତି କରିବ ତାକୁ ଜଣେ ଧରିଲେ?
4ଟା ଯାଏଁ ଧରିକି ବସିଲି, ତାପରେ
ମୁଁ ସକାଳେ 2 ଘଣ୍ଟା, ମୋର ଡେରି ହେଲା କେମିତି, 2 ଘଣ୍ଟା ତାକୁ ଧରିକି ବସିଲି ତଳେ।
ବୋଉଙ୍କୁ ଆସିକି ଦେଲି।
ତଳେ 2 ଘଣ୍ଟା ଧରିକି ବସିଲି, ଗାଧେଇଲା ବେଳକୁ ସେତେବେଳ ଫେରେ ଏଇଲେ 2 ଘଣ୍ଟା ନେଇକି ସେପଟେ ବସି ବସି ତଳେ ବସିକି ଆଇଲେ। ଖାଲି ତ କେଁ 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 ହେଉଛନ୍ତି। ଆଉ ଦୁଇ ଜଣ ଯାକ ଦେହ କେମିତି କାହିଁ କ'ଣ ଭଲ ଲାଗୁନି ମୋତେ, କାହିଁ ସେ ଭଲ ଲାଗୁନି ଜମା। ଯାଇ ଖେଳୁଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ଯେତିକି ଯାହା ହେଉଥିଲା, ଖାଲି କେଁ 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 କେଁ, ଜମା ଭଲ ଲାଗୁନି। କେମିତି ଠାକୁର ତାଙ୍କ ଦେହ ଭଲ କରିଦିଅନ୍ତୁ। ଆଉ ଛୁଆ ସିନା ଭଲରେ ଖେଳିଲେ ବୁଲିଲେ ଭଲ ଲାଗିବ, ଆଉ କେଟେ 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 ହେଲେ କ'ଣ ଲାଗିବ?
ଖାଲି କେଁ କେଁ ନିଜ ନିଜ କହୁଛନ୍ତି, ନହେଲେ ଆମକୁ ସକାଳୁ କେତେବେଳୁ କାମ ସାରି
କାମ ସରନ୍ତାଣି ବା, କେବଳ ସେ ପିଲା କିଛି କରିଦେଉନାହାନ୍ତି ଆଉ।
ଆଉ ଏବେ ତ ହେଇଗଲାଣି ତଥାପି 12:30, 1 ହେଇଗଲାଣି। ଆମେ ତ ବାହାରିଗଲୁଣି, ଖାଲି ଛୁଆ ଉଠିଲେ ଆମେ ଯିବୁ। ତ ଆଜିର ଭିଡ଼ିଓ ଏଇଠି ରହିବ ମାନେ।
ଛୁଆ।
ଆଉ ଇଏ ହେଲା ଆମ ଦଶହରାର ଗେଟଅପ୍ ତିନି ଜଣଙ୍କର।
ତ ବୋଉ ସକାଳୁ ପିନ୍ଧି ନଥିଲେ, ଛୁଆଙ୍କୁ ମାନେ ଏମିତି କାମ ଫାମ କରୁଥିଲେ। ଆମର କାମ ସରିଲା ପରେ ପିନ୍ଧିଲୁ। ବୋଉ ପୂଜା କରିକି ଆସିଲା ପରେ ଏବେ ସାଙ୍ଗେ ସାଙ୍ଗେ ପିନ୍ଧିଲେ, ଛୁଆଙ୍କ କାରଣ ରଖିଥିଲେ ଆଉ।
ହଉ, କାହା ଲୁଗାଟା ବେଶୀ ଭଲ ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ରଖିବି।
କମେଣ୍ଟରେ ଜଣେଇଲେ କ'ଣ ହେବ? ତମେ
ଆମେ ଜାଣିବୁ କୋଉଟା ବେଶୀ ଭଲ ଲାଗୁଛି।
ହଁ, ହଉ। କାହା କାହାର ମାନେ କାହା ଲୁଗା ଭଲ ଦେଖାଯାଉଛି, ଆପଣ କମେଣ୍ଟରେ ଜଣେଇବେ।
କହିବେ ଯେମିତି। କମେଣ୍ଟରେ ଜଣେଇବେ।
ଆଉ ପୁଣି କୁମାର ପୂର୍ଣ୍ଣମୀ କି ଆଉ ଗୋଟେ ମାନେ ପୁଣି ଆହୁରି ନୂଆ ନୂଆ ପିନ୍ଧିବୁ ସେତେବେଳେ। କିନ୍ତୁ ସେତେବେଳେ ଟିକି ନାନା ଆସିଥିବେ ଟିକେ, କୁମାର ପୂର୍ଣ୍ଣମୀ ଆସିଥିବେ।
ସେ ଟିକି ନାନା
ହୁଁ।
ଆଉ।
ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ପାର୍ଟ 2ରେ ସବୁ ସକାଳୁ ଯାହା ହେଇଥିଲା 11ଟା 12ଟା ଭିତରେ ପୂଜା ପୂଜି ପିଠା ପିଠି ସବୁ ଆପଣଙ୍କୁ ନେକ୍ସଟ ପାର୍ଟରେ ମିଳିଯିବ। ଆଉ ମାମୁଁଙ୍କ ଘରକୁ ଯେଉଁ ଏବେ ଯିବୁ, ସେଥିରେ ସବୁ ପାର୍ଟ ଆପଣଙ୍କୁ ମିଳିଯିବ ଗୁନୁ ଚୁନୁରେ। ତ ଆମର ତ ଦଶହରାରେ ବହୁତ ଭଲରେ ଯାଉଛି, ବାସ୍ ଖାଲି ଛୁଆଙ୍କର ଦେହ ଭଲ ନାହିଁ। ତ ଚାଲନ୍ତୁ।
ଛୁଆଙ୍କ ଦେହ ଭଲ ନାହିଁ ତ କିଛି ଭଲ ଲାଗୁନି, ଆଉ କ'ଣ ଭଲ ଜମା ଭଲ ଲାଗୁନି। ଖାଲି କେମିତି ନେଇକି ଯିବି ଯେ ଏଇନେ କେତେ 2-3 ଘଣ୍ଟା ସେ ଖାଲି କେଟେ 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 କେଟେ, ଭଲ ହିଁ ଲାଗୁନି। ଇଚ୍ଛା ବି ହେଉନି ଯିବା ପାଇଁ। ଯେଉଁ କେଟେ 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 ସେଠି କେମିତି କ'ଣ କରିବେ, ବହୁତ ବି ଗ୍ୟାଦରିଂ ହେବ, କ'ଣ ହେବ କେଜାଣି କେମିତି।
ଆସିବୁ।
ତା ଦେହଟା ସଦାବେଳେ ସେ ସାନଟା କେଁ କେଁ ହେଉଥିଲା, ଇଏ ବଡ଼ଟା ତା ସାଙ୍ଗରେ ବସିକି ସିଏ ବି କେଁ କେଁ ହେଲାଣି।
ମେନ୍ ତା ଦେହ ଭଲ ନାହିଁ, ସିଏ କଣ କାନ୍ଦେ?
ହଉ, ଜୟ ଜଗନ୍ନାଥ।
ହଉ ହଉ ହଉ, ଦେଖା ଦେଖା, ଟିକେ ନାକୁ ଦେଖା, ଟିକେ ନାକୁ ଦେଖା।
ଧନ, ନୂଆ ଡ୍ରେସ୍ ପିନ୍ଧିଆ।
ଦେଖ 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 ଦେଖ, ଏ ଚୁନ୍ଦୁଲି ଗୋଡ଼, ଚୁନ୍ଦୁଲି ଗୋଡ଼, ଚୁନ୍ଦୁଲି ପାଉଟି, ଚୁନ୍ଦୁଲି, ଦେଖ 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 ଦେଖ, ମା ବସ ପଡ଼, ବସ ପଡ଼, ଫୁଲେଇ ଦେଖେ ଦେଖେ ଦେଖେ, ମୁହଁ ଦେଖେ, ସୁନ୍ଦରୀ ମୁହଁ ଦେଖେ।
ଧନ, ପଡ଼ିବୁ।
ଲାଗିଛି ଲାଗିଛି ଲାଗିଛି।
ତୁ ଲଗେଇବୁ?
ଆସିବୁନି। ସ୍ନେହା, ତୁ କେମିତି କାନ୍ଦୁଥିଲୁ? ମୋ ଫୋନ ଫଟେଇ ଦେଲା, ଏମିତି ପକେଇଦେଲା, ମାନେ ଫାଟି ଜଣା ପଡୁନି, କିନ୍ତୁ ସବୁଆଡେ ସ୍କ୍ରାଚ୍ ହେଇଯାଇଛି।
ହଁ, ବାଘଟା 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 ବାଘଟା। ହୁଁ।
9:30।
ମେହେନ୍ଦୀଟା ବି ଏମିତି ଭଲସେ ପାଚିଯାଇଛି। ଦେଖନ୍ତୁ, ଆଜି ପୁରା ଅଳତା ଆମେ ଲଗେଇ ଦେଇଛୁ, ଅଲଗା ଅଲଗା ଲାଗିଛି କିନ୍ତୁ। ତ ପଣ୍ଡ୍ସର ମଶ୍ଚରାଇଜର, ତାପରେ ପ୍ରାଇମର। ପ୍ରାଇମରଟା ଏଥିପାଇଁ ଲଗାଉଛି।
ଆମେ ତ ରେଡ଼ି ହେଇଗଲୁଣି, ଚାଲନ୍ତୁ ଦେଖିବା। ବୋଉ ତ ଏପର୍ଯ୍ୟନ୍ତ ଲୁଗା ପିନ୍ଧି ନାହାନ୍ତି, କାରଣ ଛୁଆଙ୍କୁ ରଖିଥିଲେ। ବୋଉ ଏବେ ଆସିବେ, ଲୁଗା ପିନ୍ଧିବେ। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆମେ ତଳକୁ।